ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲରେ ଥିବେ। ମୁଁ ଏବେ ଆମ ସରକାର କଥା କହିବି। ମୋହନ ସରକାର ଆସିଲା ପାଖକୁ ନା ମାନେ ଛୋଟ ଛୋଟ ନାବାଳିକା ଝିଅ ମାନେ ବଳାତ୍କାରର ଶିକାର ହେଉଛନ୍ତି, ମାନେ ତାକୁ ମାରି ଦିଆହେଉଛି। ତଥାପି ସରକାର ତାଙ୍କର କିଛି କରିପାରୁନି। ସେ ଲୋକକୁ ମାନେ ଆରେଷ୍ଟ କରିକିରି 5 ବର୍ଷ କି 10 ବର୍ଷ ମାନେ ନେଇଯାଉଛି, ତାପରେ ପୁଣି ତାକୁ ଛାଡ଼ି ଦେଉଛନ୍ତି। ମୁଁ ଚାହୁଁଛି ଯେମିତି ତାଙ୍କୁ ଫାଶୀ ଦିଆଯାଉ ସେ ମାଦରଚୋଦମାନଙ୍କୁ। ମାନେ କମ୍ ବୟସ ଝିଅଙ୍କୁ, ନାବାଳିକା ଝିଅଙ୍କୁ ଯେତେବେଳେ ମାନେ ଦୁଷ୍କର୍ମ କରୁଛନ୍ତି ନା, ତାଙ୍କୁ ଫାଶୀ ଦିଆଯାଉ। ଏଇଟା ଯଦି ଆମ ଓଡ଼ିଶାରେ ଯଦି ନିୟମ କାଟନ୍ତା ନା ସରକାର, ମୁଁ ସରକାରକୁ ସାବାଡ଼ ଦିଅନ୍ତି। ଆଉ ସେଟା ନ କାଢ଼ିକିରି କିଏ ଗୁଟୁକା, କିଏ ଗୁଟୁକା ଆଉ ପଲ୍ୟୁସନ୍ ଏଇ ଆହାରି ପଛରେ ନଡ଼ିଛି। ଏଇ ଓଡ଼ିଶାରେ ନାବାଳିକା ଝିଅଙ୍କୁ ଦୁଷ୍କର୍ମ କରାହେଉଛି, ତମେ ତା କଥା ବୁଝ ନା, ସେଟା ବୁଝିବେନି। ଆଉ ମାନେ କିଏ କାହାକୁ କିଏ କରିଦେଲା, ଅତ୍ୟାଚାର ଓଡ଼ିଶାର ଅଧିକ ମାନେ ଅତ୍ୟାଚାର ହେଉଛି। ପୋଲିସ ବାଲା ବି ଦେଖିକି ସୁଦ୍ଧା କିଛି କରୁନାହାନ୍ତି। ତଥାପି ଆମ ମାନେ ସରକାର ଏଇଟା ମାନେ ରିସ୍କ ନେଉନି। ଗୋଟେ ଏଫଆଇଆର୍ ଜଣଙ୍କ ସହିତ ଯଦି ଏଫଆଇଆର୍ ଦିଆହେଲା, ତା 2 ବର୍ଷ ବର୍ଷ ଚାଲିଯାଉଛି, ତଥାପି ତାକୁ କାର୍ଯ୍ୟକାରୀ କିଛି ହେଉନାହିଁ। କ'ଣ ସରକାର ମାନେ ଓଡ଼ିଶାରେ ଆଉ କାହାକୁ ମାନେ ଭରସା କରିବୁ? ସେଇଥିପାଇଁ ଲୋକ ତାର ନିଜ ମାଡ଼ଗୋଳ ଲାଗିକିରି ପଛେ ମରିଯାଉଛି, ପୋଲିସ ବାଲାଙ୍କ କତିକି ଯିବନି କି କିଛି ମାନେ ସାହାଯ୍ୟରେ ହାତ ପଠେଇବି। କ'ଣ ଭାଇ, ଠିକ୍ କଥା କହିଲି ନା? ଠିକ୍ କଥା କହିଦେଇଛି ଯଦି ସମସ୍ତେ ସେୟାର କରିଦେବା। ରହିଲି, ଜୟ ଜଗନ୍ନାଥ।